ପାଣିପାଗ ସମ୍ପର୍କିତ ଖବର ଉପରେ ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ଆଗକୁ ହେବ। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଦିନକ ପରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ସକ୍ରିୟ ରହିଛି ଲଘୁଚାପ। ଆଉ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହୋଇ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହେବ। ତଥାପି 24 ଘଣ୍ଟା ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ସକାଳ 9ଟା ସୁଦ୍ଧା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ଆଲର୍ଟ ରହିଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ରହିବ। ତେବେ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ଆସନ୍ତା 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। 25ରୁ ପୁଣି ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 25 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଏକ ଲଘୁଚାପ। ଆଉ ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଏଥର ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ ପ୍ରବଳ ବର୍ଷା ନେଇ ପୁଣି ନଦୀ ଫୁଲିବା ନେଇ ଆକଳନ କରାଯାଉଛି। ପୁଣି ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ମଧ୍ୟ ଦର୍ଶାଯାଇଛି।
ଥିବା ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଯେଉଁ ଥିଲା, ଗୋଟେ ଲଘୁଚାପ ବନିଥିଲା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ, ସେଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ରହିଛି ଆଉ ତାର ଉଚ୍ଚତା ରହିଛି।
ସାହସର ସୁନ୍ଦର ଦୃଶ୍ୟ। ପ୍ରତ୍ୟେକ କଣ୍ଟିନଜେଣ୍ଟ ଗୋଟେ ପରିବାର। ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିବା ଏହି ପ୍ରଶିକ୍ଷାର୍ଥୀମାନେ 9 ମାସର କଠିନ ପରିଶ୍ରମ ପ୍ରଶିକ୍ଷଣରେ ଦେଶପ୍ରେମର, ସେବାର, ସାହସର ସୂତ୍ରରେ ବାନ୍ଧି ହେଇଯାଇଛନ୍ତି। ଆଜି 911 ଜଣ ନୂତନତମ ଅଗ୍ନିଯୋଦ୍ଧାଙ୍କୁ 10ଟି କଣ୍ଟିନଜେଣ୍ଟରେ ବିଭାଜିତ କରି ପରେଡ୍ ପାଇଁ ପ୍ରସ୍ତୁତ କରିଛି ଅଗ୍ନିଶମ ବିଭାଗ ପରିବାର, ଯେଉଁମାନଙ୍କର ମାର୍ଚ୍ଚ ପାଷ୍ଟ ଆପଣମାନେ କିଛି ସମୟ ପରେ ଦେଖିବାକୁ ପାଇବେ। ପ୍ରତ୍ୟେକ କଣ୍ଟିଜେଣ୍ଟ ପରିଦର୍ଶନ କରିବେ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ଯାହାକି ଦୀକ୍ଷାନ୍ତ ପରେଡ୍ ବା ପାସିଂ ଆଉଟ୍ ପରେଡ୍ର ପରମ୍ପରା। ସମସ୍ତଙ୍କ ଆଖିରେ ଚମକ। କଣ୍ଟିନଜେଣ୍ଟ କମାଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି। କଣ୍ଟିନଜେଣ୍ଟ ନମ୍ବର 1 ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏକତ୍ରିତ, ଶୃଙ୍ଖଳିତ, ଯେଉଁଠି କର୍ତ୍ତବ୍ୟକୁ ସର୍ବୋଚ୍ଚ ସ୍ଥାନ ଦିଆଯାଏ, ତାହା ହେଉଛି ଅଗ୍ନିଶମ ବିଭାଗ। ପ୍ରତ୍ୟେକ କଣ୍ଟିନଜେଣ୍ଟ ସମ୍ମାନ ଜଣାଉଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ଗୌରବର, ସମ୍ମାନର ଏ ଦୃଶ୍ୟ। ପ୍ରତ୍ୟେକ କଣ୍ଟିନଜେଣ୍ଟ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ତାଙ୍କ ସାଥିରେ ପରେଡ୍ କମାଣ୍ଡର।
ଦୀପକ ରହିଛନ୍ତି। 900ରୁ ଅଧିକ ଅଗ୍ନିବୀର ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ନିଯୁକ୍ତି ପାଇଛନ୍ତି ଏବଂ ଏହି ଉତ୍ସବରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି।
ସଙ୍ଗୀତ ପରିବେଷଣ କରୁଛନ୍ତି ପୋଲିସ ବ୍ୟାଣ୍ଡ ଏବଂ ଫାୟାର ବ୍ୟାଣ୍ଡ ସମନ୍ୱିତ ଭାବରେ
ଦୀପକ ଆମ ସହିତ ରହିଛନ୍ତି। ଦୀପକ, ପାଖାପାଖି 900ରୁ ଅଧିକ ଅଗ୍ନିବୀର ରହିଛନ୍ତି, ଯେଉଁମାନଙ୍କର ପାସିଂ ଆଉଟ୍ ପରେଡରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି।
ରାଜ୍ୟର ଗୌରବ ସମ୍ମାନ।
କିଭଳି ଦୃଶ୍ୟ ରହିଛି? କାରଣ ଏ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେଉଁମାନେ ଚାକିରି ଆଶାୟୀ ହୁଅନ୍ତୁ ବା ଅଗ୍ନିବୀର ଯେଉଁମାନେ ବି ହୁଅନ୍ତୁ, ଏହା ସେମାନଙ୍କ ପାଇଁ ଗୋଟିଏ ସୁଖଦ ବାତାବରଣ। ଦୀପକ।
ନିଶ୍ଚିତ ଭାବରେ ଦୀର୍ଘ 10 ବର୍ଷ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ତେଣୁ ଏହାରି ମଧ୍ୟରେ ଯଦି ଆମେ କହିବା, ଯୋଉ ଭିଜୁଆଲ ଦେଖାଉଛେ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏବେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ବିଶେଷ କରି ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ପରେଡ ଆରମ୍ଭ ହେବ। ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ 911 ଜଣ ଅଛନ୍ତି, ଅଗ୍ନିବୀର ଅଛନ୍ତି, ସେମାନେ ପରେଡ କରିବେ। ଏବଂ ବିଶେଷ କରି ଯଦି ଆମେ କହିବା ଯେ ଦୀର୍ଘ 10 ବର୍ଷ ପରେ ହିଁ ଇଏ ପାସିଂ ଆଉଟ୍ ପରେଡ ହଉଛି। ଶେଷଥର ପାଇଁ 2000 15 ମସିହାରେ ପାସିଂ ଆଉଟ୍ ପରେଡ ହୋଇଥିଲା। ତେଣୁ ଦୀର୍ଘ 10 ବର୍ଷ ଧରି କୌଣସି ନିଯୁକ୍ତି ହୋଇନଥିଲା। ତେଣୁ ଯେତେବେଳେ ପୁଣି ଥରେ 911 ଜଣ ଅଗ୍ନିବୀର ନିଯୁକ୍ତି ହୋଇଛନ୍ତି, ସେମାନଙ୍କୁ ଦୀର୍ଘ ଗୋଟିଏ ବର୍ଷ ଧରି ବିଭିନ୍ନ ଟ୍ରେନିଂ ଦିଆଯାଇଛି। ଆପଣ ଜାଣିଛନ୍ତି ଯେ କେବଳ ଅଗ୍ନିଶମ କର୍ମଚାରୀ ମାନେ ଯେ କେବଳ ନିଆଁ ଲିଭା କାର୍ଯ୍ୟରେ ମୁତୟନ ନାହାନ୍ତି। ଏବେ ପ୍ରତିଟି କାର୍ଯ୍ୟ, ଆପଣ ଯଦି କହିବା ଦୁର୍ବିପାକ ହଉ କିମ୍ବା କୌଣସି ବଡ଼ ଧରଣର ଅଘଟଣ ହଉ କିମ୍ବା ବନ୍ୟା ହଉ, ବାତ୍ୟା ହଉ, ଏସବୁ ସ୍ଥାନ ମାନଙ୍କରେ ମଧ୍ୟ ଅଗ୍ନିଶମ କର୍ମଚାରୀ ମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ ଯୋଉମାନେ ଅଗ୍ନିବୀର ଯୋଉମାନେ ଅଛନ୍ତି, ପାସିଂ ଆଉଟ୍ ଏବେ ସେମାନଙ୍କୁ ସେଇ ଅନୁସାରେ ନୂତନ ଜ୍ଞାନ କୌଶଳରେ ଟ୍ରେନିଂ ଦିଆଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ ଯୋଉ ସବୁ ରହିଛି ପୋଷ୍ଟ ଫାଙ୍କା ରହିଛି, ସେ ସବୁ ପୋଷ୍ଟ ଗୁଡ଼ିକରେ ଫିଲ୍ଅପ୍ କରାଯିବ। ଅର୍ଥାତ୍ ଯାହା ଯିଏ ଡିଜିପି ଅଛନ୍ତି, ଫାୟାର ଡିଜିପି ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, କହିବା କଥା ଯେ ବିଶେଷ କରି ରାଜ୍ୟରେ ବହୁ ସଂଖ୍ୟାରେ ଅଗ୍ନିବୀର ଯୋଉମାନେ ଅଗ୍ନିଶମ କର୍ମଚାରୀ ଫାଙ୍କା ଅଛନ୍ତି, ତ ସେ ସବୁ ସ୍ଥାନ ଏମାନେ ପୂରଣ କରିବେ। ଏମାନଙ୍କୁ ସଠିକ ଭାବରେ ଟ୍ରେନିଂ ଦିଆଯାଇଛି ଏବଂ ଯେଉଁଭଳି ପରିସ୍ଥିତି, କୌଣସି ଅଘଟଣ ଘଟିଲା କିମ୍ବା ଯେକୌଣସି ଘଟଣା ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ମାନେ କିଭଳି ସେଠି ପହଞ୍ଚିବେ, କିଭଳି କାମ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ଟ୍ରେନିଂ ଦିଆଯାଇଛି। ଯେହେତୁ ଆଜି ପାସିଂ ଆଉଟ୍ ପରେଡ ଚାଲିଛି, 911 ଜଣ ଅଗ୍ନିବୀର ଅଛନ୍ତି ଯୋଉମାନେ ଆଜି ପାସ୍ କଲା ପରେ ସେମାନଙ୍କୁ ବିଭିନ୍ନ ଜାଗାରେ ମୁତୟନ କରାଯିବ।